ଭଦ୍ରକ ଅବଦୁଲ କଲାମ ଦ୍ୱୀପରୁ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ ଅଗ୍ନି 5ର ପରୀକ୍ଷଣ। ପରମାଣୁ ଯୁଦ୍ଧାସ୍ତ୍ର ବହନ କରିପାରୁଥିବା ମଧ୍ୟମ ଏବଂ ଦୂରଗାମୀ ବାଲିଷ୍ଟିକ୍ ମିସାଇଲ୍ ଅଗ୍ନି 5। ଏହା ଲକ୍ଷ୍ୟ ଭେଦ କ୍ଷମତା 5550ରୁ 8000 କିଲୋମିଟର, ଓଜନ ପାଖାପାଖି 50,000 କିଲୋଗ୍ରାମ, ଲମ୍ବ 17.5 ମିଟର ଏବଂ ଓସାର 2 ମିଟର। 1500 କିଲୋଗ୍ରାମ ଆଣବିକ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରଖିଛି ଅଗ୍ନି 5 ମିସାଇଲ୍। ଏହାର ପ୍ରଥମ ପରୀକ୍ଷଣ 2012ରେ କରାଯାଇଥିଲା। ପରେ 2013ରେ, 15ରେ, 2016ରେ, 2018ରେ ଏବଂ 2021ରେ ହୋଇଥିଲା ଅଗ୍ନି ସିରିଜର ପରୀକ୍ଷଣ। ଭାରତ ଅଗ୍ନି 5 ମିସାଇଲ୍ ପରୀକ୍ଷଣ କରିବାକୁ ଯୋଜନା ରଖୁଥିବାରୁ ଚୀନ ଏବଂ ପାକିସ୍ତାନ ପାଇଁ ଟେନସନ୍ ବଢ଼ିଯାଇଛି। ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ଶରତ ମହାପାତ୍ର ଯୋଡ଼ି ହୋଇଛନ୍ତି ଏ ସମ୍ପର୍କିତ ସୂଚନା ପାଇଁ, ଆଲୋଚନା ପାଇଁ। କର୍ଣ୍ଣେଲ ମିଶ୍ର, ସନ୍ଧ୍ୟା 5ଟା 45 ମିନିଟ୍ରେ ଅଗ୍ନି 5 ମିସାଇଲ୍ ପରୀକ୍ଷଣ ହେଉଛି। ଇଏ କେତେ ଗୋଟେ ଉପଲବ୍ଧତାର କଥା ଆମ ସମସ୍ତଙ୍କ ପାଇଁ, ଖାସ କରି ପ୍ରତିରକ୍ଷା କ୍ଷେତ୍ରରେ ଆମକୁ କେତେ ଆଗକୁ ନେବ, ଇଏ କେତେ ବଡ଼ ମାଇଲ ଖୁଣ୍ଟ?
ଦେଖନ୍ତୁ, ବର୍ତ୍ତମାନ ତିନୋଟି ପଡ଼ୋଶୀ ରାଷ୍ଟ୍ର ବର୍ତ୍ତମାନ ପରମାଣୁ ଶକ୍ତି ସମ୍ପନ୍ନ, ଚୀନ, ଭାରତ ଏବଂ ପାକିସ୍ତାନ। ଏଇଭଳି ପରିସ୍ଥିତିରେ ବର୍ତ୍ତମାନ ଯୋଉ ପରୀକ୍ଷଣ କରାଗଲା, ଏଟା ନିଶ୍ଚୟ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଏଇ ଯୋଉ ଅଛି ଅଗ୍ନି 5, ଏହାର 5000 କିଲୋମିଟରରୁ 8000 କିଲୋମିଟରରୁ ଉର୍ଦ୍ଧ୍ୱ ମାରକ କ୍ଷମତା ଥିଲାବେଳେ ଏ ପରମାଣୁ ଅସ୍ତ୍ର ବହନ କରିବାର କ୍ଷମତା ମଧ୍ୟ ରହିଛି। ଚୀନ ସହିତ ଯୋଉ ପ୍ରକାର ବର୍ତ୍ତମାନ ସ୍ଥିତି ଅଛି, ଯଦି 2017 ମସିହାରେ ଡୋକଲାମ, 2020 ମସିହାରେ ଗଲୱାନ ଏବଂ ଏବେ ନିକଟରେ ଡିସେମ୍ବର 9 ତାରିଖରେ ୟାଙ୍ଗସେ, ଯୋଉ କି ତାୱାଙ୍ଗ ସେକ୍ଟରରେ, ସେଥିରେ ମଧ୍ୟ ଦୁଇ ଦେଶର ସେନା ମୁହାଁମୁହିଁ ହେଇଥିଲେ। ତେଣୁ ଏଇ ଯୋଉ ପରିସ୍ଥିତିରେ ଯୋଉ ପରୀକ୍ଷଣ କରାଗଲା, ଏ ନିଶ୍ଚୟ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏଥିରେ ଭାରତର ସାମରିକ ଶକ୍ତି ବୃଦ୍ଧି ପାଇବ, ଏ ବିଶ୍ୱାସ କରାଯାଏ। ତେଣୁ ବର୍ତ୍ତମାନ ଆମେ ଆହୁରି ଅଧିକ ଉନ୍ନତ ଧରଣର ମାନ ପ୍ରତିଷ୍ଠା କରି ଏଇ ଅଗ୍ନିର ମାରକ କ୍ଷମତା ବୃଦ୍ଧି କରିବାର ପ୍ରଚେଷ୍ଟା ଜାରି ରଖିବା ବର୍ତ୍ତମାନ ସମୟର ଆବଶ୍ୟକତା।
ଓକେ, ଏବଂ ଆବଶ୍ୟକତା ଅନୁସାରେ ହିଁ ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଆଗକୁ ବଢ଼ୁଛି। ଏବଂ ଇଏ ଯେଉଁ ଅଗ୍ନି 5 ମିସାଇଲ୍, ଇଣ୍ଟରକଣ୍ଟିନେଣ୍ଟାଲ ଅଗ୍ନି 5 ମିସାଇଲ୍, ଇଏ ଯେଉଁ ପରୀକ୍ଷଣ ହୋଇଛି, ଏ ଚିତ୍ର ମଧ୍ୟ ଦର୍ଶକ ବନ୍ଧୁ ଦେଖିପାରୁଥିବେ ଟିଭି ସ୍କ୍ରିନ୍ରେ। ଏ ଯେଉଁ ଗ୍ରାଫିକ୍ ଜରିଆରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଅଗ୍ନି 5 ମିସାଇଲ୍ର କିଭଳି ରହିଛି ଆକାର, କିଭଳି ରହିଛି ଏବଂ ଏହାର ଦକ୍ଷତା କିଭଳି ରହିଛି ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଇଏ ଭାରତକୁ କେତେ ସଶକ୍ତ କରାଇବ, ଆପଣ କ'ଣ ଭାବୁଛନ୍ତି? ଆପଣ କ'ଣ ରିଆକ୍ସନ୍ ଦେବେ?
ଗୋଟେ ଉଚିତ ପଦକ୍ଷେପ, କାରଣ ଆମେ ଯଦି ଶକ୍ତିଶାଳୀ ହେବା, ତେବେ ଯୋଉ ପ୍ରତିପକ୍ଷ ଅଛି ଆମକୁ ନାଲି ଆଖି ଦେଖେଇ ପାରିବ ନାହିଁ। ତେଣୁ କିଛି ଦିନ ପୂର୍ବରୁ ଏବଂ ବର୍ତ୍ତମାନ ମଧ୍ୟ, କିଛି ଦିନ ପୂର୍ବରୁ ଉତ୍ତରାଖଣ୍ଡରେ ଆମେରିକା ସହ ସାମରିକ ଏକ୍ସରସାଇଜ କରାଯାଇଥିଲା। ଏବେ ମଧ୍ୟ ସାମରିକ ଏକ୍ସରସାଇଜ ଜାରି ରହିଛି। ଏହା ବ୍ୟତୀତ ଆମେ ଏୟାରଫୋର୍ସର ଯୋଉ କମ୍ବାଟ ଏୟାରକ୍ରାଫ୍ଟ ରହିଛି, ସେଗୁଡ଼ିକ ମଧ୍ୟ ଆମେ ଠିକ ଠିକଣା ଜାଗାରେ ମୁତୟନ କରିଛୁ ଏବଂ ରାଫେଲ ଭଳି ଅତ୍ୟାଧୁନିକ କମ୍ବାଟ ଏୟାରକ୍ରାଫ୍ଟ ଆମ ପାଖରେ ଆଜି ପହଞ୍ଚି ଯାଇଛି। ତେଣୁ ଏଇ ସବୁ ଗୁଡ଼ିକୁ ର ଉନ୍ନତି, ବିକାଶ ଏବଂ ପରୀକ୍ଷଣ, ତା ଭିତରେ ଏକ୍ସରସାଇଜ, ଏଗୁଡ଼ିକର ଆବଶ୍ୟକତା ରହିଛି। କାରଣ ସାମରିକ କ୍ଷେତ୍ରରେ ଏ ଯୋଉ ପ୍ରଚେଷ୍ଟା ଅହରହ ଜାରି ରହିବା ଆବଶ୍ୟକତା ଉପଲବ୍ଧି କରି ଦେଶକୁ କିଭଳି ଶକ୍ତିଶାଳୀ କରାଯିବ, ସେ ଦିଗରେ ପ୍ରଚେଷ୍ଟା ଜାରି ରହିବା ଅତି ଆବଶ୍ୟକ।
ବିଲକୁଲ, ଏବଂ ଇଏ ଚାଇନା ପାଇଁ ଗୋଟେ ପ୍ୟାନିକ୍ ହେଲା ଭଳି ସ୍ଥିତି। ରାଫେଲ ଆସି ପହଞ୍ଚି ସାରିଛି, ସବୁତକ ରାଫେଲ ଆସି ପହଞ୍ଚି ସାରିଛି ଏବଂ ଏପଟେ ଅଗ୍ନି 5 ମିସାଇଲ୍ ପରୀକ୍ଷଣ, ଇଏ କୋଉଠି ନା କୋଉଠି ଗୋଟେ ଯେଉଁ ପ୍ରତିବେଶୀ ରାଷ୍ଟ୍ର, ଯେଉଁମାନେ ଆମକୁ ସବୁବେଳେ ଅସୁବିଧାରେ ପକାଇବାକୁ ଚେଷ୍ଟିତ, ସେମାନଙ୍କ ପାଇଁ ଗୋଟେ କଡ଼ା ସନ୍ଦେଶ, କଡ଼ା ବାର୍ତ୍ତା ଯେ ଭାରତ କେତେ ସାମରିକ କ୍ଷେତ୍ରରେ ଆଗକୁ ବଢ଼ିପାରୁଛି।
ଭାରତ ତାର ଯୋଉ ପରମାଣୁ ଶକ୍ତି ତାକୁ ବୃଦ୍ଧି କରିବା ସହ ତାର ନିକ୍ଷେପଣ ପ୍ରକ୍ଷେପଣ ପାଇଁ ଯୋଉ ପଦକ୍ଷେପ ନେବା କଥା, ତାକୁ ମଧ୍ୟ ସେ ତାକୁ ବଳବତ୍ତର ଜାରି ରଖିଛି। ତେଣୁ ଏଭଳି କ୍ଷେତ୍ରରେ ଆମେ ନିଶ୍ଚୟ ଆଶା କରିବା ଯେ ଆମର ଦେଶ, ଆମର ସେନାବାହିନୀ ଅଧିକ ସୁଦୃଢ ହେବ, ଯାହା ଫଳରେ ଆମକୁ ପ୍ରତିପକ୍ଷ ନାଲି ଆଖି ଦେଖେଇ ପାରିବେ ନାହିଁ।
ଓକେ, ଏବଂ ଅଗ୍ନି 5 ମିସାଇଲର ଯେଉଁ ତାର କ୍ଷମତା ଆପଣ କେମିତି ଦେଖନ୍ତି? 1500 କେଜି ଆଣବିକ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରଖିଛି, ଲକ୍ଷ୍ୟଭେଦ 5550ରୁ 8000 କିଲୋମିଟର। ଏ ଯେଉଁ ୟାର ଯେଉଁ କ୍ଷମତାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଯେକୌଣସି ଗୋଟିଏ ଆଣବିକ ବହନକାରୀ ଯୋଉ ମିସାଇଲ୍ସ ରହିଛି, ତା ଉନ୍ନତ ମାନର କିଭଳି ହେବ ସେଥିପାଇଁ ପ୍ରଚେଷ୍ଟା ଜାରି ରଖିଛି। ଏବଂ ଯେତେବେଳେ ଚୀନ ପାଖରେ 12,000 କିଲୋମିଟର ଦୂରତ୍ୱରେ କ୍ଷେପଣାସ୍ତ୍ର ପ୍ରୟୋଗ କରିବାର କ୍ଷମତା ରହିଛି, ଆମର 5000ରୁ 8000 କିଲୋମିଟର ଭିତରେ ମାରକ କ୍ଷମତା ଥିବା ଅଗ୍ନି 5 ମିସାଇଲର ପରୀକ୍ଷଣ ଏବେ ହେଇଛି। ତେଣୁ 2012ରୁ ଆରମ୍ଭ ହୋଇଥିବା ଏଇ ଯୋଉ ଅଗ୍ନି ସିରିଜର ଯୋଉ ପରୀକ୍ଷଣ, ଏ ଗୋଟିଏ ପରେ ଗୋଟିଏ ଲାଗି ରହିଛି। ଆମେ ଆଶା କରିବା ଯେ ଆହୁରି ଅଧିକ ଉନ୍ନତ ଧରଣର, ଉନ୍ନତ ମାନର କ୍ଷେପଣାସ୍ତ୍ର ଆମେ ନିର୍ମାଣ କରିପାରିବା ଏବଂ ତାର ଯୋଉ କ୍ଷମତା ରହିଛି, ସେଥିରେ ଯୋଉ ପରମାଣୁ ଅସ୍ତ୍ର ବହନକାରୀ କ୍ଷମତା ରହିଛି, ତା ମଧ୍ୟ ଆମେ ବୃଦ୍ଧି କରିବାର ଆବଶ୍ୟକତା ରହିଛି। କାରଣ ଦେଖାଯାଏ ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯୋଉ ଯେତେ ମେଗାଟନର ବୋମ୍ ପଡିଥିଲା ଜାପାନର ହିରୋସୀମା ଓ ନାଗାସାକି ଉପରେ, ତାଠୁ ଯଥେଷ୍ଟ ଉନ୍ନତ ଧରଣର ବା ଉନ୍ନତ ମାନର ଏବଂ ଓଜନର ମାରଣାସ୍ତ୍ର, ପରମାଣୁ ମାରଣାସ୍ତ୍ର ନିର୍ମାଣ ହୋଇସାରିଛି। ତେଣୁ ଆମେ ତାର ସଂଖ୍ୟା ବୃଦ୍ଧି ଏବଂ ମାନ ବୃଦ୍ଧି, ଏ ଦିଟା ପାଇଁ ଆମେ ସଚେତନ ରହିବା ବର୍ତ୍ତମାନ ବେଳର ମୁଖ୍ୟ ଦାୟିତ୍ୱ ବା ମୁଖ୍ୟ ଆବଶ୍ୟକତା।
ବିଲକୁଲ, ଆବଶ୍ୟକତା ଏବଂ ଆବଶ୍ୟକତା ଅନୁସାରେ ଆମେ ପ୍ରତିରକ୍ଷା କ୍ଷେତ୍ରରେ ଆଗକୁ ବଢ଼ୁଛେ। 2012 ମସିହାରୁ ଏ ସିରିଜ୍ ଆରମ୍ଭ ହୋଇଛି ପରୀକ୍ଷଣ, 2012, 13, 15, 16, 18, 21 ଏବଂ ଏବେ ଅଗ୍ନି 5 ମିସାଇଲ ପରୀକ୍ଷଣ ହୋଇଛି। ଏବଂ ଇଏ ଗୋଟେ ପ୍ରତିବେଶୀ ରାଷ୍ଟ୍ର ଯେଉଁମାନେ ଆମକୁ ସବୁବେଳେ ଅସୁବିଧାରେ ପକାଇବାକୁ ଚେଷ୍ଟିତ ରହୁଛନ୍ତି, ସେମାନଙ୍କ ପାଇଁ ଗୋଟେ କଡ଼ା ସନ୍ଦେଶ ବା କଡ଼ା ବାର୍ତ୍ତା କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ଶରତ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।